ଯୁଆଡ଼େ ଦେଖ ଘାରିଛି ବାଘର ଭୟ। ବାଘ ପାଇଁ ନାକେଦମ ହୋଇସାରିଲେଣି ଲୋକେ। ଜଙ୍ଗଲ ଛାଡ଼ି ଗାଁ ମୁଣ୍ଡରେ ଛକି ବସୁଛି ବାଘ। ରାସ୍ତା ମଝିରେ ଡେଉଁଛି। ଭୋକ ବିକଳରେ ରାତି ଅଧରେ ଗାଁ ମୁଣ୍ଡରେ ଘୁରି ବୁଲୁଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ତେବେ ଜନବସତି ଭିତରେ ବାଘ ଏଭଳି ନିର୍ଭୟରେ ଘୁରି ବୁଲିବା ଘଟଣାକୁ ଦେଖି ସ୍ଥାନୀୟ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। କେହି ବି ଘରୁ ସାହସ କରି ବାହାରି ପାରୁନାହାନ୍ତି। ସଞ୍ଜ ବୁଡ଼ିବା ଆଗରୁ ଘରେ ଘରେ ପଡ଼ିଯାଉଛି ତାଟି କବାଟ। ସେପଟେ ନିର୍ଭୟରେ ଗାଁ ଦାଣ୍ଡରେ ଘୁରି ବୁଲୁଛି ବାଘ, ଭୋକିଲା ହୋଇ ଶିକାର ଖୋଜୁଛି। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ସୁନାବେଡ଼ାଠାରେ ଏକ ବାଘ ବୁଲିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେହି ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ବାଘ ବୁଲିବାର ସେମିତି କିଛି ପ୍ରମାଣ ନଥିବା କହିବା ସହ ସେ ଏକ କଟାସ ହୋଇଥାଇପାରେ ବୋଲି କହିଛନ୍ତି କୋରାପୁଟ ଡିଏଫ୍ଓ। ମାତ୍ର ଗତିବିଧି ନିରୀକ୍ଷଣ ପାଇଁ ସୁନାବେଡ଼ାରେ 4 ନାଇଟ୍ ଭିଜନ କ୍ୟାମେରା ଲଗାଯିବା ସହ 2 ଫରେଷ୍ଟର ପହରା ଦେଉଥିବା ସେ ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଗାଡ଼ିଆପଡ଼ା ବୌଦ୍ଧ ସୀମାନ୍ତରେ ଏକ ଚିତା ବାଘ ରାସ୍ତା ପାର କରୁଥିବା ଦେଖିବାକୁ ମିଳିଛି। ବାଘଟି ରାସ୍ତାରେ ଖୁବ୍ କ୍ଷିପ୍ର ଗତିରେ ମାଡ଼ି ଚାଲିଥିବା ବେଳେ ଯାହାକୁ ଦେଖି ଭୟଭୀତ ହୋଇଯାଇଥିଲେ ରାସ୍ତାରେ ଯାଉଥିବା ଯାତ୍ରୀ। ହେଲେ ସୌଭାଗ୍ୟବଶତଃ ବାଘଟି ଯାତ୍ରୀମାନଙ୍କୁ ଦେଖିପାରି ନଥିବା ବେଳେ ବାଘର ଭିଡିଓ ଏମାନେ କ୍ୟାମେରାରେ କଏଦ କରିଛନ୍ତି। ବାଘଟି ରାସ୍ତା ପାର କରିବା ସମୟରେ ଏକ ବାଇକ୍ ଆରୋହୀ ତାଙ୍କୁ ଦେଖିବାକୁ ପାଇଥିଲେ। ମାତ୍ର ବାଘଟି ତାକୁ ଦେଖି ପାରିନଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବାଇକ୍ ଚାଳକ। ସେପଟେ ଏ ବିଷୟରେ ଫୁଲବାଣୀ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳକୁ ଯାଇ ବାଘର ପାଦ ନମୁନା ଦେଖିବା ସହିତ ଏନେଇ ଲୋକଙ୍କୁ ସଚେତନ କରିବା ସହିତ ବାଘର ଗତିବିଧି ଉପରେ ନଜର ରଖିବୁ ବୋଲି ପ୍ରକାଶ କରିଛନ୍ତି। କୋରାପୁଟ ସିମିଳିଗୁଡ଼ାରୁ କ୍ଷୀରୋଦ ଭୋଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।